ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ପାର୍ଟ ପ୍ଲଟିଂ ପଞ୍ଜୀକରଣ। ଏନେଇ ସୂଚନା ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏନେ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଇଛି ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବ। ପରେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ। ରାଜସ୍ୱ ହାନି ହେଉଥିବାରୁ ଏ ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। ଯେଉଁମାନେ ପ୍ଲଟ୍ କିଣିବେ ସେମାନେ ରାସ୍ତା ଏବଂ ଆନୁଷାଙ୍ଗିକ ସୁବିଧା ପାଇବେ। ଡ୍ରାଫ୍ଟକୁ ଅଧ୍ୟୟନ କରାଯିବ। ଆବଶ୍ୟକ ପଡ଼ିଲେ ଆଉ କିଛି ନିୟମାବଳୀ ଯୋଡ଼ାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ରେରା ଓଡିଏ ମଧ୍ୟ ଏ ଡ୍ରାଫ୍ଟକୁ ତର୍ଜମା କରିବ। ମାର୍ଚ୍ଚ ମାସ ସୁଦ୍ଧା ସଂଶୋଧନ ଏବଂ ସ୍ପଷ୍ଟୀକରଣ ଯାହା ଆବଶ୍ୟକତା ଅଛି ନୋଟିଫିକେସନ ହେବ। 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ନେଇ ମୋଡାଲିଟି ପ୍ରସ୍ତୁତ କରିବା ପାଇଁ ନଗର ଉନ୍ନୟନ ବିଭାଗକୁ ଡ୍ରାଫ୍ଟ ତିଆରି କରିବା ପାଇଁ କହିଥିଲା ରାଜସ୍ୱ ବିଭାଗ।
ଦେଖନ୍ତୁ, ଇଏ ପାର୍ଟ ପ୍ଲଟ୍ ବିକ୍ରି ଆଉ ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ଜନିତ ସମସ୍ୟା, ୟାକୁ ନେଇକରି ଭିନ୍ନ ଭିନ୍ନ ବିଭାଗ ଅଛି, ଯେଉଁ ବିଭାଗ ମାନଙ୍କର ସେଟା ମୂଳ ଦାୟିତ୍ୱ। ରାଜସ୍ୱ ବିଭାଗ ଏଥିରେ ରାଜସ୍ୱ ହାନି ହେଉଛି, ତେଣୁ ରାଜସ୍ୱ ବିଭାଗ ତରଫରୁ ଇନିସିଏଟିଭ୍ ନିଆହେଇଛି ଯେ କେମିତି ପାର୍ଟ ପ୍ଲଟ୍ ବିକ୍ରି ହେଇପାରିବ ଏବଂ ଯେଉଁଥିରେ ପ୍ଲଟିଂ କରୁଛନ୍ତି ତାର ମଧ୍ୟ ନୂଆ ଗାଇଡ଼ଲାଇନ୍ ହେଇପାରିବ, ଯେଉଁ ଗାଇଡ଼ଲାଇନ୍ ଫଳରେ ପ୍ଲଟିଂରେ ପ୍ଲଟ୍ କିଣୁଥିବା ଲୋକ ରାସ୍ତା ଏବଂ ଆନୁଷାଙ୍ଗିକ ସୁବିଧା ମଧ୍ୟ ପାଇବ, ଯେଉଁଟା ଅତୀତରେ ନଥିଲା। ତୃତୀୟ ବିଷୟ ହେଲା ଯେ ଯେଉଁମାନେ ଆପାର୍ଟମେଣ୍ଟ ତିଆରି କରିଛନ୍ତି ଏବଂ ଯେଉଁମାନେ କିଣିଛନ୍ତି ତାଙ୍କର ମଧ୍ୟ ଗୁଡ଼ିଏ ଆଇନଗତ ସମସ୍ୟା ତିଆରି ହେଇଛି, ଯାହାଫଳରେ ରେଜିଷ୍ଟ୍ରେସନ ହେଇପାରୁନାହିଁ, ହ୍ୟାଣ୍ଡଓଭର ମଧ୍ୟ ହେଇପାରୁନାହିଁ। ୟାର ମଧ୍ୟ ପ୍ରସ୍ତୁତିକରଣ ପାଇଁ ଆମେ ଡେଭଲପମେଣ୍ଟ ଅଥରିଟିର ଯେଉଁମାନେ ଅଧିକାରୀ ଅଛନ୍ତି, ନଗର ଉନ୍ନୟନ ବିଭାଗର ଯେ ମନ୍ତ୍ରୀ ଏବଂ ସଚିବ, ରାଜସ୍ୱ ବିଭାଗର ଅଧିକାରୀମାନେ, ରେରା ଯେଉଁ ମୂଳ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ 3 ରାଉଣ୍ଡ କଥାବାର୍ତ୍ତା ହେଇସାରିଲାଣି। ଏ ଭିତରେ ପ୍ରଥମ ନୋଟିଫିକେସନ୍ ହେଇସାରିଲାଣି, ଯେଉଁଟା ପ୍ରକୃତରେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ହେଲା, ପିଛିଲା ତାରିଖରୁ ଇଏ ଆଇନକୁ ଲାଗୁ କରାହେଇଥିଲା, ତାକୁ ଆମେ ସଂଶୋଧନ କରିସାରିଲୁଣି। ଯେଉଁମାନେ ଆଇନ ତିଆରି ହେବା ପୂର୍ବରୁ ଜମି ବିକିଥିଲେ କିମ୍ବା ଜମି କିଣିଥିଲେ କି ଆପାର୍ଟମେଣ୍ଟ କିଣିଥିଲେ, ତାଙ୍କୁ ଇଏ ଆଇନ ଲାଗୁ ହେବ ନାହିଁ। ଦ୍ୱିତୀୟ, ଯେଉଁଟା ରେରା ଆଇନ ହେଲା ପରେ ଯେଉଁ ସମସ୍ୟା ତିଆରି ହେଇଛି, ତାର ସଂଶୋଧନ ପାଇଁ ଏବଂ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଏବଂ ଆପାର୍ଟମେଣ୍ଟ ବିକ୍ରି ପାଇଁ ନଗର ଉନ୍ନୟନ ବିଭାଗର ସଚିବ ଆଡ଼ଭୋକେଟ୍ ଜେନେରାଲ ସାଙ୍ଗରେ ମଧ୍ୟ ଡ୍ରାଫ୍ଟଟା ବାବଦରେ ଆଲୋଚନା କରିସାରିଛନ୍ତି ଏବଂ ଗତକାଲି ମୋତେ ସେ ସୂଚନା କଲେ ଯେ ରାଜସ୍ୱ ବିଭାଗକୁ ସେ ଡ୍ରାଫ୍ଟଟା ଆସିଛି। ଏବେ ରାଜସ୍ୱ ବିଭାଗ ସେ ଡ୍ରାଫ୍ଟଟାକୁ ଅଧ୍ୟୟନ କରିବ, ସେଥିରେ ଯଦି ଆହୁରି କିଛି ଆବଶ୍ୟକ ଅଛି ଆମେ ଯୋଡ଼ିବୁ ଏବଂ ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। ତାପରେ ଏଇଟା ଫାଇନାଲ ନୋଟିଫିକେସନ୍ ହେବାକୁ ଯିବ। ଗୁଡ଼ିଏ ପାଉଛ ଆମେ ଉପରକୁ ଗଲୁଣି। ସମସ୍ୟା ତିଆରି କରିବା ପାଇଁ ମିନିଟେ ଲାଗେ, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ନିଖୁଣ ସମାଧାନ କରିବା ପାଇଁ ଟିକେ ସମୟ ଲାଗେ। ଇଏଟା ଆମେ ମୋଟାମୋଟି ଆଶା କରୁଛୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯାହା ଯାହା ସଂଶୋଧନ ଏବଂ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ତାର ନୋଟିଫିକେସନ ବାହାରିଯିବ।